Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ରେଖା ଓ କୋଣ ପଢ଼ିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ଦେଖ ପିଲା, ତୁମମାନେ ଆମ ଚ୍ୟାନେଲକୁ ଆସିବ। ଏଠାରେ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି, ଏଇ ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟରେ ମୁଁ 6ରୁ 10th class ପର୍ଯ୍ୟନ୍ତ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ବି ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏ ମନେକର କିଛି ଗଣିତ ଡାଉଟ୍ ହେଲା, 9th କ୍ଲାସ୍ର କିଛି ଗଣିତ ଡାଉଟ୍ ହେଲା, ତ 9thର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ପ୍ଲେଲିଷ୍ଟ ଗଲା ପରେ ମୁଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି, ଅଲଗା ଅଲଗା ପ୍ଲେଲିଷ୍ଟ କରିଦେଇଛି ଅଲଗା ଅନୁଶୀଳନୀ ପାଇଁ। ତୁମମାନେ ସେଇ ଅନୁଶୀଳନୀ ଦେଖିପାରିବ। ଏବଂ ମନେକର କିଛି ଡାଉଟ୍ ରହିଲା, ଏଇ ଭିଡ଼ିଓର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇପଟେ ଲେଖା ହେଇଛି ନା ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ ପିଲାମାନେ। ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି ପିଲାମାନେ, ତାହେଲେ ଏଠି ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ ପିଲାମାନେ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମମାନଙ୍କୁ ଯିବ ଆଉ ତୁମେ ତାହା ଦେଖିପାରିବ। ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ, ତଳେ ଏପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ 9th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେ ଏଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ'ଣ ଅଛି। ଦେଖ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଜ୍ୟାମିତି ଅଧ୍ୟାୟ ଆରମ୍ଭ କରିବା। ଜ୍ୟାମିତିର ପ୍ରଥମ ଅଧ୍ୟାୟ ରେଖା ଆଉ କୋଣ। ଦେଖ ପିଲାମାନେ, ଜ୍ୟାମିତି ମାନେ କ'ଣ, ଜ୍ୟାମିତି ମାନେ କେଉଁଠୁ ଷ୍ଟାର୍ଟ ହେଲା, କିପରି ଆମେ ଜ୍ୟାମିତି ୟୁଜ୍ କରିଲେ, କ'ଣ କଲେ। ଦେଖ ପିଲାମାନେ, ଏବେ ଆମେ ଯାହା ବି ପୃଥିବୀରେ ଦେଖୁଛନ୍ତି ତାହା କ'ଣ ପିଲା ଗୋଟିଏ ଗୋଟିଏ ଆକାରରେ ଅଛନ୍ତି ନା ନାହିଁ? ଏବେ ଦେଖ, ବାଇଚଢ଼େଇର ବସା ହଉ, ନହେଲେ ବୁଢ଼ିଆଣୀର ଜାଲ ହଉ, ନହେଲେ ମଉ ଫେଣା, ମଉ ଯେଉଁ କରୁଛନ୍ତି, ମଉ ଫେଣାରେ ଯେଉଁ ରହୁଛି ତାର ଆକାର, ତାର କ'ଣ ରହୁଛି? ଡିଫରେଣ୍ଟ ଡିଫରେଣ୍ଟ ଆକାର ରହୁଛି ନା ନାହିଁ? ତ ଏଇସବୁ ଗୋଟିଏ ଗୋଟେ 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 କ'ଣ ଡିଫରେଣ୍ଟ ଡିଫରେଣ୍ଟର ସାଇଜ୍ର ଆକାର। ଏହା ଆମେ କ'ଣ କରୁଛନ୍ତି? ପୃଥିବୀରେ ଆମେ ଡିଫରେଣ୍ଟ ଡିଫରେଣ୍ଟର ସାଇଜ୍ର ଆକାର ଦେଖୁଛନ୍ତି। ତାହେଲେ ଆମେ ଜ୍ୟାମିତି ମାନେ କ'ଣ ପଢ଼ିବା? ମାନେ ଆକାର ବିଷୟରେ ଧାରଣା ନେବା, ମାନେ କେଉଁ ଆକାରର କେମିତି ଆମେ କ୍ଷେତ୍ରଫଳ ବାହାର କରିବା, କେଉଁ ଆକାରର ଆମେ କେମିତି ପରିସୀମା ବାହାର କରିବା, କେଉଁ ଜାଗାରେ ଆମେ କିପରି ତାକୁ ୟୁଜ୍ କରିପାରିବା ଇଜିରେ, ସେଇ ଉପରେ ଧାରଣା କିଏ ଦେଇଥାଏ? ଜ୍ୟାମିତି ଦେଇଥାଏ। ଆକାର ଉପରେ ଧାରଣା କିଏ ଦେଇଥାଏ? ଜ୍ୟାମିତି ଦେଇଥାଏ। ଜ୍ୟାମିତି ମାନେ କ'ଣ ପିଲାମାନେ? ପୃଥିବୀ ଉପରେ ଥିବା ବିଭିନ୍ନ ମାପ ଉପରେ ଧାରଣା ଦେଇଥାଏ। ଜ୍ୟାମିତି ମାନେ କ'ଣ? ଜ୍ୟା ମାନେ ହେଉଛି ପୃଥିବୀ, ମିତି ମାନେ ହେଉଛି କ'ଣ ପିଲା? ମାପ। ପୃଥିବୀର ବିଭିନ୍ନ ସାଇଜ୍ର ବିଭିନ୍ନ ଆକାରର ମାପ ଉପରେ କିଏ ଧାରଣା ଦେଇଥାଏ? ଜ୍ୟାମିତି। ଜ୍ୟାମିତିକ ପଦ କେତେ ପ୍ରକାର ପିଲାମାନେ? ଦୁଇ ପ୍ରକାର। ଗୋଟିଏ ହେଉଛି ସଂଜ୍ଞାବିହୀନ ପଦ, ଆଉ ଗୋଟେ ହେଉଛି ସଂଜ୍ଞାକୃତ ବହନ। ସଂଜ୍ଞାକୃତ ଆଉ ଗୋଟେ ସଂଜ୍ଞାବିହୀନ। ଦେଖ ପିଲାମାନେ, ଏହା ପୂର୍ବରୁ ଆଉ ଟିକେ ଜାଣିନିଅ କିପରି ଜ୍ୟାମିତି ଷ୍ଟାର୍ଟ ହେଇଥିଲା। ତ ଜ୍ୟାମିତି କିପରି ଷ୍ଟାର୍ଟ ହେଇଥିଲା? ଜମିର ମାପ କଲାବେଳେ, ଜମି ଯେତେବେଳେ ଲୋକମାନେ ଚାଷ କରିବା ଷ୍ଟାର୍ଟ କଲେ ପିଲାମାନେ, ତାହେଲେ କ'ଣ ଯେତେବେଳେ ଜମିର ମାପ ଦରକାର ପଡ଼ିଲା, ତ ଜମି ଆମେ କିପରି ଚାଷ କରିବା, କେଉଁ ଡାଇରେକ୍ସନରେ କରିବା, କିପରି ଲଗାଇବା, ତ ସେଥିପାଇଁ ଆମକୁ କ'ଣ ଦରକାର ପିଲାମାନେ? ଜ୍ୟାମିତି ଦରକାର ପଡ଼ିଲା। ତ ଏହା ପ୍ରଥମେ କିଏ ବାହାର, ଏହା ପ୍ରଥମେ କେଉଁଠୁ ଷ୍ଟାର୍ଟ ହେଇଥିଲା ପିଲାମାନେ? ବୈଦିକ ଯୁଗରୁ ଷ୍ଟାର୍ଟ ହେଇଥିଲା। କେଉଁ ଯୁଗରୁ ଷ୍ଟାର୍ଟ ହେଇଥିଲା? ବୈଦିକ ଯୁଗରୁ ଷ୍ଟାର୍ଟ ହେଉଥିଲା। ଯେତେବେଳେ ଋଷିମାନେ କ'ଣ କରୁଥିଲେ ପିଲାମାନେ? କୁଣ୍ଡ କରୁଥିଲେ ବା ପୂଜା ବେଦୀ କରୁଥିଲେ, ସେତେବେଳେ କ'ଣ କରୁଥିଲେ ପିଲାମାନେ? ଏଇ ଜ୍ୟାମିତିକ ସୂତ୍ର ପ୍ରୟୋଗ କରି କ'ଣ କରୁଥିଲେ ସେମାନେ? କୁଣ୍ଡ ଆଉ କ'ଣ କରୁଥିଲେ? ପୂଜା ବେଦୀ ତିଆରି କରୁଥିଲେ। ସେହିପରି ପିଲାମାନେ, ତାପରେ ପରେ ଆମକୁ କେଉଁଠି ଦେଖିବାକୁ ମିଳିଲା? ଆମକୁ ସଭ୍ୟତାରେ ମହେଞ୍ଜୋଦାରୋ, ହରପ୍ପା ସଭ୍ୟତାରେ ମଧ୍ୟ ସେମାନଙ୍କର କ'ଣ ଥିଲା ମାନେ ନକ୍ସା ଥିଲା। ସେମାନଙ୍କ ନକ୍ସାରେ ମଧ୍ୟ ଦେଖିବାକୁ କ'ଣ ମିଳିଲା? ସେମାନଙ୍କର ବାସଗୃହ ଆଉ ସ୍ନାନାଗାର ଆଉ ରାସ୍ତାରେ ମଧ୍ୟ କ'ଣ ହେଇଛି? ସେମାନେ ଜ୍ୟାମିତିର ୟୁଜ୍ କରିଛନ୍ତି। ତାପରେ ପରେ କିଏ ଆସିଲେ ପିଲାମାନେ? ଭାସ୍କର, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ। ଏମାନେ କ'ଣ କଲେ ପିଲାମାନେ? ଜ୍ୟାମିତିର ଶାସ୍ତ୍ରକୁ କ'ଣ କଲେ? ଟିକେ ଟିକେ ଉନ୍ନତି କରିଲେ। ତାପରେ ପିଲାମାନେ, ପ୍ରଥମେ ଆମେ କ'ଣ କରୁଥିଲେ? ଜ୍ୟାମିତିର ସୂତ୍ର ଗୁଡ଼ାକୁ ଆମେ କିପରି ପ୍ରମାଣ କରୁଥିଲେ? ପରୀକ୍ଷାମୂଳକ ପରୀକ୍ଷା କରି ଆମେ ତାହାକୁ ଉପାୟରେ କ'ଣ କରୁଥିଲେ? ପ୍ରମାଣିତ କରୁଥିଲେ। ମାତ୍ର ଯେବେଠୁ କ'ଣ କଲେ ପିଲାମାନେ, ନେକ୍ସଟ ଯିଏ ଆସିଲେ କିଏ ପିଲାମାନେ? ନେକ୍ସଟ ପରେ ପରେ କ'ଣ କଲେ? ପିଥାଗରସ, ସକ୍ରେଟିସ୍ ଆଉ ପ୍ଲାଟୋ ଆଉ କିଏ? ଆରିଷ୍ଟଟଲ। ଏମାନେ ସମସ୍ତେ କ'ଣ କଲେ ପିଲାମାନେ? ତର୍କ ଅନୁସାରେ କ'ଣ କଲେ? ଜ୍ୟାମିତିର ସୂତ୍ର ଗୁଡ଼ାକୁ କ'ଣ କଲେ? ପ୍ରମାଣିତ କରିବା ଷ୍ଟାର୍ଟ କଲେ। ପ୍ରଥମେ କେଉଁ ଉପାୟରେ କରୁଥିଲେ? ପରୀକ୍ଷା ନେଇ ବା ପରୀକ୍ଷା କରି ସେମାନଙ୍କୁ ପରୀକ୍ଷା କରି ସେମାନେ କ'ଣ କରୁଥିଲେ? ପ୍ରମାଣିତ କରୁଥିଲେ। ପରେ ପରେ କ'ଣ କଲେ? ତର୍କ ଅନୁସାରେ, ତର୍କ କ'ଣ କଲେ ପିଲାମାନେ? ପରେ ପରେ ତର୍କଶାସ୍ତ୍ରର ୟୁଜ୍ କରି ସେମାନେ କ'ଣ କଲେ? ଜ୍ୟାମିତିର ସୂତ୍ର ଗୁଡ଼ାକୁ କ'ଣ କଲେ? ପ୍ରମାଣିତ କରିଲେ। ତ ଏମାନଙ୍କର ତର୍କ ଅନୁସାରେ ଷ୍ଟାର୍ଟ କରିଥିଲେ। ଏମାନଙ୍କର ପ୍ରଥମ ଉଦ୍ୟମ ବା ସବୁଠାରୁ ବେଶୀ ଉଦ୍ୟମ କାହାର ଥିଲା ପିଲାମାନେ? ୟୁକ୍ଲିଡଙ୍କର। ପ୍ରଥମ ମାନେ କ'ଣ ବିଶେଷ ଉପାଦାନ କାହାର ଥିଲା? ୟୁକ୍ଲିଡଙ୍କର। ତାର ସେଇ ଉପାଦାନକୁ ସେଥିପାଇଁ ତାଙ୍କୁ କ'ଣ କୁହାଯାଏ ପିଲାମାନେ? ଜ୍ୟାମିତିର ଜନକ କୁହାଯାଏ। ତ ଆମେ ଆଜି କ'ଣ ଦେଖିବା? ସଂଜ୍ଞାବିହୀନ ପଦ, ସଂଜ୍ଞାକୃତ ପଦ କ'ଣ ଆଉ ସେଗୁଡ଼ିକର ସ୍ୱୀକାର୍ଯ୍ୟ ଗୁଡ଼ିକ ଦେଖିବା। ଦେଖ ପିଲା, ସଂଜ୍ଞାବିହୀନ ପଦ ମାନେ କ'ଣ କ'ଣ? ବିନ୍ଦୁ, ରେଖା ଆଉ ସମତଳ। ଏହା ଡେଫିନେସନ୍ କିଛି ନାହିଁ, ମାନେ ଆମେ ଏହାକୁ କ'ଣ ଦେଖିପାରିବା? ଖାଲି ଆମେ ତାକୁ ସୂଚେଇ ପାରିବା। ରେଖା କ'ଣ, ରେଖା ମାନେ କ'ଣ କହିପାରିବା, ବିନ୍ଦୁ ମାନେ ଆମେ ଦେଖେଇ ପାରିବା। ଏହିପରି ଆମେ ଦେଖେଇ କ'ଣ କରିବା, କହିପାରିବା ପିଲାମାନେ। ତାର ସଂଜ୍ଞା ନାହିଁ, ଏହାକୁ କ'ଣ କୁହାଯାଏ? ସଂଜ୍ଞା ବିହୀନ ପଦ କୁହାଯାଏ। କାହାକୁ? ବିନ୍ଦୁକୁ, ରେଖାକୁ ଆଉ ସମତଳ କ'ଣ କୁହାଯାଏ ପିଲାମାନେ? ସଂଜ୍ଞା ବିହୀନ ପଦ। ସ୍ୱୀକାର୍ଯ୍ୟ 1 ଦେଖ କ'ଣ ଦେଇଛି, ରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ରେଖାରେ ଆମର କ'ଣ ଅଛି ପିଲାମାନେ? ବିନ୍ଦୁ ଅଛି। ମନେକର ଏହା ଗୋଟିଏ ରେଖା, ଏହା ଉପରେ ଆମେ ଗୋଟେ କ'ଣ ନେଲେ ପିଲା? ପଏଣ୍ଟ ନେଲେ ପି। ତ ପି କ'ଣ ହେଇଗଲା ପିଲାମାନେ? ଏହା ଗୋଟିଏ ପଏଣ୍ଟ ହେଇଗଲା କାହା ଉପରେ? ରେଖା ଉପରେ। ତ ଏଇ ରେଖା ଉପରେ ଏମିତି କେତୋଟି ପଏଣ୍ଟ ଥିବେ ପିଲାମାନେ? ଅସଂଖ୍ୟ ପଏଣ୍ଟ ଥିବେ। ତ ରେଖାଟି କ'ଣ ପିଲାମାନେ? ବିନ୍ଦୁମାନଙ୍କର କ'ଣ ସମାହାର ବା ବିନ୍ଦୁମାନଙ୍କର ସମଷ୍ଟି। ବିନ୍ଦୁମାନଙ୍କର ସମଷ୍ଟି କ'ଣ ହୋଇଥାଏ? ଗୋଟିଏ ରେଖା ତିଆରି ହୋଇଥାଏ। ଏଥିପାଇଁ କ'ଣ ହେବ ପିଲା? ପି ବିଲଙ୍ଗସ୍ ଟୁ କ'ଣ ହେବ? ଏଲ୍। ପି କାହାର, କାହାକୁ, କାହା ଭିତରେ ରହୁଛି? ଏଲ୍ ଭିତରେ ରହୁଛି। ସେମିତି ସ୍ୱୀକାର୍ଯ୍ୟ 2 କ'ଣ ଦେଲା ପିଲାମାନେ? ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଏପରି ଦୁଇଟି ବିନ୍ଦୁ ରହିଲା, ଏଇ ଦୁଇଟି ବିନ୍ଦୁ ଉପରେ ଦେଇ କେତେ ସରଳରେଖା ହେଇପାରିବ ପିଲାମାନେ? ଗୋଟିଏ ହେଇପାରିବ ନାହିଁ, ଏହା ଉପରେ ଦେଇ ଯାଉଥିବ। ଦେଖ, ଏଇ ଦୁଇଟା ବିନ୍ଦୁ ରହିଲା, ଏଇ ଦୁଇଟା ବିନ୍ଦୁକୁ କେଉଁ ପାଖରେ ବି ନିଅ, ଏଇଟା ବିନ୍ଦୁକୁ ଯୋଗ କଲେ କେତେଟି ହେବ? ଗୋଟିଏ ହିଁ ରେଖା ଯିବ, ତାଠୁ ଅଧିକ ରେଖା ଯିବନି। ଆଉ ଯିବ କି ପିଲାମାନେ ରେଖା? ଆଉ ଯିବ ନାହିଁ। ଦୁଇଟି ବିନ୍ଦୁ ଦେଇ କେତେଟି ରେଖା ଦେଖାଯିବ? ଗୋଟିଏ ହିଁ ସରଳରେଖା ଅବସ୍ଥିତ ହେଇପାରିବ। ସେଇଭଳି ଦେଖ, ଲେଖା ଦେଲା ପିଲାମାନେ ଏକ ରେଖୀ ଆଉ ନୈକ ରେଖୀ। ଏକ ରେଖୀ ମାନେ କ'ଣ ପିଲାମାନେ? କୋ ଲିନିୟର, ଗୋଟିଏ ଲାଇନରେ ଥିବେ। ଏକ ରେଖୀ ମାନେ କ'ଣ ଥିବେ? ପଏଣ୍ଟ ଗୁଡ଼ାକ କ'ଣ ଥିବେ? ଗୋଟିଏ ଲାଇନରେ ଥିବେ। ନନ୍ ନୈକ ରେଖୀ ମାନେ କ'ଣ? ନନ୍ କୋ ଲିନିୟର ମାନେ କ'ଣ ପିଲାମାନେ? ପଏଣ୍ଟ ଗୁଡ଼ାକ ଗୋଟିଏ ଲାଇନରେ ନଥିବେ। ଓଲଟା ତାର ଇଜି। ଗୋଟିଏ ଏକ ରେଖୀ ମାନେ କ'ଣ ପିଲାମାନେ? ଗୋଟିଏ ରେଖାରେ ଥିବେ। ନୈକ ରେଖୀ ମାନେ କ'ଣ ପିଲାମାନେ? ଗୋଟିଏ ରେଖାରେ ନଥିବେ। ଦେଖ, ପି କ୍ୟୁ ଆର୍ ଗୋଟିଏ ରେଖାରେ ଅଛି କି ନାହିଁ? ଅଲଗା ଅଲଗା ଅଛି। ପି କ୍ୟୁ ଆର୍ ଏଥିରେ କ'ଣ ଅଛି? ଗୋଟିଏ ରେଖାରେ ଅଛି। ଏହା କ'ଣ ହେବ? ଏକ ରେଖୀ। ଏହା କ'ଣ ହେବ? ନୈକ ରେଖୀ। ସେହିପରି ଦେଖ ପିଲାମାନେ, ଦୁଇଟି ସରଳରେଖା ଛେଦ। ଦୁଇଟି ଲେଖା ଯଦି କେତେରେ ଅତି କମ୍ରେ କେତେଟି ପିଲାମାନେ? ଗୋଟିଏ ବିନ୍ଦୁ ଛେଦ କରୁଛ ନାହିଁ? ଦୁଇଟି ପିଲା ଛେଦ କରିବେ ତାହେଲେ ଗୋଟିଏ ବିନ୍ଦୁ ଛେଦ କରିବେ। ଯଦି ନ କରିବେ ବୋଲେ କିଛି ସମାନ୍ତର ରହିଯିବେ ନାହିଁ। ସମାନ୍ତର ସେମାନଙ୍କ ଭିତରେ ଡିଷ୍ଟାନ୍ସ ଯଦି ସେମ୍ ସେମ୍ ରହିଲା, ସେମାନେ କେଉଁ ବିନ୍ଦୁ ଛେଦ କରିବେ କି ପିଲାମାନେ? ଛେଦ କରିବେ ନାହିଁ। ଯଦି ଏମିତି ଛେଦ କରିବେ, କେତେଟି ବିନ୍ଦୁ ଛେଦ କରିବେ? ଗୋଟିଏ ବିନ୍ଦୁରେ ଛେଦ କରିବେ। ଦେଖ, ଉପପାଦ୍ୟ 1। ଉପପାଦ୍ୟ ମାନେ କ'ଣ ପିଲାମାନେ? ସ୍ୱୀକାର୍ଯ୍ୟ ଆଉ ସଂଜ୍ଞାକୁ ଭିତ୍ତି କରି ଆମେ ଯେ ସ୍ୱୀକାର୍ଯ୍ୟ ଗୁଡ଼ାକୁ ନେଉଛନ୍ତି ଆଉ ସଂଜ୍ଞା ମାନେ ସଂଜ୍ଞା ମାନେ ଡେଫିନେସନକୁ ନେଇ ଆମେ କ'ଣ କରିବା ପିଲାମାନେ? ଭିତ୍ତି କରି ତର୍କ ବା ଯୁକ୍ତି ମାଧ୍ୟମରେ ଯେଉଁ କଥାର ସତ୍ୟ ପ୍ରତିପାଦନ କରିବା, ମାନେ ପ୍ରମାଣ କରିବା। କାହାକୁ ନେଇକି? ସ୍ୱୀକାର୍ଯ୍ୟ ଆଉ ସଂଜ୍ଞାକୁ ନେଇ କ'ଣ କରିବା ପିଲାମାନେ? ତର୍କ ଅନୁସାରେ ଆମେ କ'ଣ କରିବା? କଥାକୁ ବା ସେଇ ସୂତ୍ରକୁ ବା ସେଇ ଫର୍ମୁଲାକୁ ଆମେ କ'ଣ କରିବା ପିଲା? ପ୍ରମାଣ କରିବା। ତାହେଲେ ଆମକୁ ତାହାକୁ କ'ଣ କୁହାଯାଏ? ଉପପାଦ୍ୟ। ତ ଏଇ ଉପପାଦ୍ୟ 1ରେ ଦେଖ ପିଲାମାନେ କ'ଣ ଅଛି? ଦୁଇଟି ପୃଥକ ସରଳ ରେଖା ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ଦୁଇଟି ପୃଥକ ସରଳ ରେଖାର କ'ଣ ଅଛି ପିଲାମାନେ? ଏକାଧିକ ଛେଦବିନ୍ଦୁ। ଏକାଧିକ ମାନେ ଏହାକୁ ଗୋଟିଏ ବିନ୍ଦୁ ନେଇ ଛେଦ କରିବେ, ଏହାଠାରୁ ଅଧିକ ବିନ୍ଦୁ ଏମାନେ ଛେଦ କରିପାରିବେ ନାହିଁ। L1 L2 ଦୁଇଟି ସରଳ ରେଖା ହେଲା, ଏମାନଙ୍କର ମଧ୍ୟରୁ ଗୋଟିଏ ଛେଦବିନ୍ଦୁ ପ୍ରମାଣ କରିବାକୁ କିଛି କ'ଣ ଅଛି ପିଲାମାନେ? ଅଧିକ ଛେଦବିନ୍ଦୁ ରହିବ ନାହିଁ, ଗୋଟିଏ ଛେଦବିନ୍ଦୁ ରହିବ, ନହେଲେ ତ କିଛି ଛେଦବିନ୍ଦୁ ରହିବ ନାହିଁ। ବୁଝିଲା ନାହିଁ? ଯଦି ଛେଦ କରିବେ ତାହେଲେ ଗୋଟିଏ ଛେଦ କରିବେ, ତାହେଲେ କ'ଣ ହେବନି? କିଛି ବି ଛେଦବିନ୍ଦୁ ରହିବ ନାହିଁ। ଦେଖ ପିଲାମାନେ, ଆମେ ଯଦି ଏବେ ଦେଖ ପିଲା, ଯଦି ଆମେ ଏହାର ଉଲ୍ଟା ନେବା, ମନେକର ପ୍ରାମାଣିକ ଉକ୍ତି ସତ୍ୟ ନୁହେଁ, ମାନେ କ'ଣ ଆମର ଏଇ ଦୁଇଟି ରେଖା କ'ଣ ଅଧିକ ବିନ୍ଦୁ ଛେଦ କରୁଛନ୍ତି କହି ଆମେ ନେବା। କ'ଣ ଏଥିରେ ଯାହା ଦେଇଛି ତାର ଉଲ୍ଟା କହିବା ପିଲାମାନେ। ଦୁଇଟି ପୃଥକ ସରଳ ରେଖା ଏକାଧିକ ଛେଦବିନ୍ଦୁରେ ରହିବା ଅସମ୍ଭବ ରହିବା ଆମେ ସମ୍ଭବ ଯଦି ନେବା, ତାହେଲେ କ'ଣ ଦେଖ, L1 ଆଉ L2 କ'ଣ ଦୁଇଟି ସରଳ ରେଖା ନେଇ ଏମାନଙ୍କ ଦୁଇଟି ଅତିକମରେ ଦୁଇଟି ଛେଦବିନ୍ଦୁ ଅଛି। କ'ଣ ନେବା ପିଲାମାନେ? L1 ଆଉ L2ର ସେ କ'ଣ କହିଛି ଆମକୁ? କହିଛି ପ୍ରମାଣରେ କହିଛି କ'ଣ କରିବା ପାଇଁ? ଗୋଟିଏ ଛେଦବିନ୍ଦୁ ରହିବ, ନହେଲେ ତ କିଛି ରହିବ ନାହିଁ। ଆମେ କ'ଣ ନେବା ପିଲାମାନେ? ଦୁଇଟି ଛେଦବିନ୍ଦୁ ଅଛି। କ'ଣ ନେବା? L1 ଓ L2ର କେତୋଟି ଅଛି ପିଲାମାନେ? ଦୁଇଟି ଛେଦବିନ୍ଦୁ ଅଛି। କ'ଣ ଅଛି ନେବା? ଦୁଇଟି ଛେଦବିନ୍ଦୁ ଅଛି। ଆମେ ଏହାର ଓଲଟା ନେଲେ ହିଁ, ଯଦି ଆମର ଓଲଟାଟା ହେବନି ତାହେଲେ ଆମର କ'ଣ ସତ୍ୟତା ପଦ ସତ୍ୟତା ଆମେ ନେଇ ସତ୍ୟତା ନେଇପାରିବା, ମାନେ ସତ୍ୟ ଆମେ ତାହା ପ୍ରମାଣ କରିପାରିବା। ତାହେଲେ ଆମେ ଫାଷ୍ଟ କ'ଣ ନେବା ପିଲାମାନେ? ଆର ଓଲଟା ନେବା। ଛେଦବିନ୍ଦୁ କେତୋଟି? ଦୁଇଟି ଅଛି। ତାହା କ'ଣ ପିଲାମାନେ? ପି ଆଉ କ୍ୟୁ, ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁ। ଏଇ ଦୁଇଟା ବିନ୍ଦୁ କେତୋଟି ଛେଦରେ? ଦୁଇଟି ବିନ୍ଦୁ ଛେଦ କରୁଛନ୍ତି। ତାହେଲେ ପି ଆଉ କ୍ୟୁ ଦୁଇଟି ପୃଥକ ବିନ୍ଦୁ କ'ଣ? ପି ଆଉ କ୍ୟୁ ବିନ୍ଦୁ କେତେ? ଗୋଟିଏ ମାତ୍ର ସରଳ ରେଖା ଆମେ ସମ୍ଭବ ଜାଣିଛନ୍ତି। ପି ଆଉ କ୍ୟୁ ଦେଇ କେବଳ ଗୋଟିଏ ମାତ୍ର ସମ୍ଭବ ନା ନାହିଁ? ପି ଆଉ କ୍ୟୁ ବିନ୍ଦୁ ଦେଇ କେତେ ସରଳରେଖା ଅଙ୍କନ କରିବା ପିଲାମାନେ? ପି ଆଉ କ୍ୟୁ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ ହେଇପାରିବ, ମାତ୍ର ଗୋଟିଏ। ଆମେ ଏହା ସ୍ୱୀକାର୍ଯ୍ୟ 1 ଦେଖିଛନ୍ତି। କ'ଣ ଦେଖ, ସ୍ୱୀକାର୍ଯ୍ୟ 1 କ'ଣ ଥିଲା? ସ୍ୱୀକାର୍ଯ୍ୟ 2ରେ ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ, କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରିପାରିବା। ଦୁଇଟି ବିନ୍ଦୁ ଅଛି, ଏଇ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରିପାରିବା? ଗୋଟିଏ ସରଳ ରେଖା ଅଙ୍କନ କରିପାରିବା। ଯଦି ଦୁଇଟା ଯାକ ବିନ୍ଦୁ ଗୋଟିଏ ସରଳରେଖା ଉପରେ ରହିବେ, ତାହେଲେ L1 ଆଉ L2 କ'ଣ ହେବେ? ଗୋଟିଏ ରହିବେ ନା ନାହିଁ? ଗୋଟିଏ ସରଳରେଖା ହେଇଯିବ ନା ନାହିଁ? ଦୁଇଟା ଜାଗାର ବିନ୍ଦୁର କ'ଣ ହେଇଛି ପିଲାମାନେ? ଛେଦ ବିନ୍ଦୁ ଦେଇଛି ପି ଆଉ କ୍ୟୁ। ଯଦି ପି ଆଉ କ୍ୟୁ ଗୋଟିଏ ସରଳରେଖାରେ ରହୁଛି, ତାହେଲେ L1 L2 ମଧ୍ୟ କ'ଣ ହେଇଯିବେ? ପି ଆଉ L1 L2 P Q ଉପରେ ହିଁ ରହିବ ନା ନାହିଁ?
ତ ଏହା କେବେ ସମ୍ଭବ କି? ଦୁଇଟା ସରଳରେଖା ଗୋଟିଏ ରେଖାଖଣ୍ଡ ଉପରେ ରହିବେ କି କେବେ ବି? ଦୁଇଟା ସରଳରେଖା ଅଛନ୍ତି, ଏମାନେ ଦୁଇଟା ଯାକ ଗୋଟିଏ ସରଳରେଖାରେ ୟା ଉପରେ ଇଏ ରହିବ କି? ଏମିତି ରହିବ ନାହିଁ। ତାହେଲେ ଏହା କ'ଣ ହେଇଗଲା? କ'ଣ ହେଇଗଲା ପିଲାମାନେ? ଅସମ୍ଭବ ହେଇଗଲା ନାହିଁ? କାରଣ ଏହା ଅର୍ଥାତ୍ କ'ଣ হবে? ପି କ୍ୟୁ ଠାରୁ କ'ଣ ହେବେ ପିଲାମାନେ? ଲେଖ। ଦେଖ ପିଲାମାନେ, L1 L2 କ'ଣ ରହିବେ? ଏଇ ପି କ୍ୟୁ ଉପରେ ରହିବେ। କାରଣ କ'ଣ କହିଲା? ପି କ୍ୟୁ ମଧ୍ୟ ଦେଇ ଗୋଟେ, ସରି, ଦୁଇଟି ଛେଦ ବିନ୍ଦୁ କ'ଣ? ପି ଆଉ କ୍ୟୁ। L1 L2 ଦୁଇଟି ଛେଦ ବିନ୍ଦୁ କ'ଣ? ପି ଆଉ କ୍ୟୁ। ତ ଏଇ ପି ଆଉ କ୍ୟୁ L1 L2 ଉପରେ ରହିବେ ନା ନାହିଁ? ରହିବେ। ଯଦି ପି କ୍ୟୁ ଯଦି ଗୋଟେ ସରଳରେଖା ହେଲା, ହେଲେ L1 L2 ମଧ୍ୟ କ'ଣ ହେଇଯିବେ? ଗୋଟେ ସରଳରେଖା ଉପରେ ହିଁ ଆସିବେ ନା ନାହିଁ? ତାହେଲେ ଏହା ସମ୍ଭବ କି? ସମ୍ଭବ ନୁହେଁ। କାରଣ ସେ କ'ଣ ହେଇଛି? ଦୁଇଟି ପୃଥକ ସରଳରେଖା ଦେଇଛି ନା ନାହିଁ? ଦତ୍ତରେ କ'ଣ ହେଇଛି? ଦୁଇଟି ପୃଥକ ସରଳରେଖା ଦେଇଛି। ତାହେଲେ କେବେ ମଧ୍ୟ କ'ଣ ହେବ ନାହିଁ ପିଲାମାନେ? ଦୁଇଟି ସରଳରେଖା ଗୋଟିଏରୁ ଅଧିକ ବିନ୍ଦୁ ଛେଦ କରିବେ ନାହିଁ। ଆଉ କ'ଣ ପିଲାମାନେ, ଛେଦ କରିବେ ନାହିଁ ତ କ'ଣ କରିବେ? କିଛି ହେଲେ କରିବେ ନାହିଁ। କରିବେ ତାହେଲେ ଗୋଟିଏ ବିନ୍ଦୁରେ, ନ କରିବେ ତାହେଲେ କରିବେ ନାହିଁ। ମାନେ ସେମାନେ କ'ଣ ହେବେ? ସମାନ୍ତର ହିଁ ରହିବେ। ବୁଝିଲା? ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ ଦେଖିବା ପିଲା ସମତଳ। ସମତଳ ବେଲା କ'ଣ? ଏଇ ଗୋଟେ ଏବେ ଖାତାର ପେଜଟା, ଏହା ଗୋଟେ କ'ଣ ସମତଳ ନାହିଁ? ସେହିପରି ଚଟାଣ ଗୋଟେ କ'ଣ ସମତଳ। ସେହିପରି ଇଟାର ପୃଷ୍ଠ କ'ଣ ହେବ? ସମତଳ। ସମତଳ ମାନେ କ'ଣ ପିଲାମାନେ? ଏଇ ପୁରା ପାର୍ଟକୁ ଆମେ କ'ଣ କହୁଛେ? ସମତଳ। ତାହେଲେ ଆମେ ସମତଳ କ'ଣ ଲେଖିବା? ସମତଳ ବିନ୍ଦୁମାନଙ୍କର ସେଟ୍। ଏ ସମତଳ କ'ଣ ଅଛି? ବିନ୍ଦୁ ବିନ୍ଦୁ ଅଛି ନା? ସବୁ ବିନ୍ଦୁମାନଙ୍କ ସେଟ୍କୁ ନେଇ କ'ଣ ହେଇଛି? ସମତଳଟି ସୃଷ୍ଟି ହୋଇଥାଏ। ତାହେଲେ ଏଟା କେଉଁ ବିନ୍ଦୁରେ ଅଛି? ଏଇ ଗୋଟେ ପି ଆମେ କ'ଣ ନେଇଗଲେ? ସମତଳ ନେଇଗଲେ। ତାହେଲେ ଏଟା କାହା ଭିତରେ ଅଛି ପିଲାମାନେ? ପି ଭିତରେ ଅଛି। ତାହେଲେ ଏ ବିଲଙ୍ଗସ୍ ଟୁ ପି। ସେମିତି ବି ମଧ୍ୟ ପି ଭିତରେ ଅଛି, ତ P belongs to B belongs to P. C ମଧ୍ୟ ପି ଭିତରେ ଅଛି, ତ ସି ବିଲଙ୍ଗସ୍ ଟୁ ସି। ଏଇ ବିନ୍ଦୁମାନଙ୍କ ସମଷ୍ଟିକୁ ନେଇ କ'ଣ ହୋଇଥାଏ ପିଲାମାନେ? ସମତଳ ସୃଷ୍ଟି ହୋଇଥାଏ। ତେବେ ସ୍ୱୀକାର୍ଯ୍ୟ 4 ଦେଖ, ଗୋଟିଏ ସମତଳରେ ଅନ୍ତତଃ ତିନୋଟି ନୈକରେଖୀ ବିନ୍ଦୁ ଥାଏ ଏବଂ ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସମତଳର ଅବସ୍ଥିତ। ମାନେ କ'ଣ କହିଛି? ନୈକରେଖୀ ମାନେ ଏକ ରେଖା ନଥିବେ। ଏଇ ତ୍ରିଭୁଜ, ଏଇ ମାନେ ଏଇ ଚିତ୍ରକୁ ହିଁ ଦେଖିଦିଅ ପିଲାମାନେ, ତିନୋଟି ବିନ୍ଦୁ ରହିବ, ସେମାନେ ନୈକରେଖୀ ରହିବେ, ମାନେ ଏକ ରେଖାରେ ରହିବେ ନାହିଁ। ଯେକୌଣସି ତିନୋଟି ନୈକରେଖୀ ବିନ୍ଦୁ ମଧ୍ୟ ଦେଇ ଏଇ ତିନୋଟି ବିନ୍ଦୁରେ କେତୋଟି ଅଛି? ଗୋଟିଏ ସମତଳ ଅଛି ନା ନାହିଁ? କ'ଣ କହିଛି? ଏଇ ତିନୋଟି ବିନ୍ଦୁ ଦେଇ କେତୋଟି ରହିବେ? ସମତଳ ଗୋଟିଏ ହିଁ ଅବସ୍ଥିତ ହେଇପାରିବ। ଦେଖ ସ୍ୱୀକାର୍ଯ୍ୟ 5 କ'ଣ ଦେଲା? ଏକ ସମତଳ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳ ଅବସ୍ଥିତ। ଏଇ ଗୋଟେ ସମତଳରେ ଦୁଇଟା ବିନ୍ଦୁ ଅଛି, ଏଇ ଦୁଇଟି ବିନ୍ଦୁ ଦେଇ ଗୋଟେ ସରଳରେଖା ରେଖା ଗଲା, ତାହେଲେ ସେ କାହା ଭିତରେ ରହିବ? ପି ଭିତରେ ରହିବ ନା ନାହିଁ? ବିନ୍ଦୁ ଦୁଇଟି ସେଇ ସମତଳ ରହିଲେ ରେଖାଟି ମଧ୍ୟ କ'ଣ ହେବ? ସେଇ ସମତଳ ରହିବ। ତାହେଲେ କ'ଣ ହେବ? ଏ ବି ରେଖା କ'ଣ ହେବ ପିଲାମାନେ? ଏ ସରଳରେଖା କାହା ଭିତରେ ରହିବେ? ପିର। ଏ ବି ସବସେଟ୍ ଅଫ୍ କାହାର? ପିର ଉପସେଟ୍। କାହାର? ଏ ବି କାହାର ଉପସେଟ୍ ପିଲାମାନେ? ପିର ଉପସେଟ୍, ମାନେ ଏ ଭିତରେ ହିଁ ଏ ବି ଆସିବ। ସ୍ୱୀକାର୍ଯ୍ୟ ଦେଖ 6 ଦେଖ, ରୁଲର ସ୍ୱୀକାର୍ଯ୍ୟ ମାନେ କ'ଣ? ମାନେ ସରଳ ରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା, ମାନେ ଡିଷ୍ଟାନ୍ସ ପିଲାମାନେ। ଏବେ ଦେଖ ପି ଆଉ କ୍ୟୁ ଦେଖ ପିଲାମାନେ, ପି ଆଉ କ୍ୟୁ ଦୁଇଟି ବିନ୍ଦୁ ଦେଲା, ଏଇ ଭିତରେ ଡିଷ୍ଟାନ୍ସକୁ ଆମେ କ'ଣ କହିବା ପିଲାମାନେ? ଦୂରତା। ଆମର କ'ଣ ହେବ? ବାସ୍ତବ ସଂଖ୍ୟା ଆସୁଛି ନା ନାହିଁ? -1 ନହେଲେ -2, 1, 2, ତା ଯାହା ବି କ'ଣ ଆସିବ ବାସ୍ତବ ସଂଖ୍ୟା ଆସିବ। ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିବା। ଦେଖ ପି ଆଉ କ୍ୟୁ ପାଇଁ ବାସ୍ତବ ସଂଖ୍ୟା ଅଲଗା, ପି ଆଉ ଯଦି ଆର୍ ଦେଲା ମାନେ ଏମାନଙ୍କ ପାଇଁ ବାସ୍ତବ ସଂଖ୍ୟା ଅଲଗା। ତ ଭିନ୍ନ ଭିନ୍ନ ଦୂରତା ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ଆସିବ। ବୁଝିଲା? ଫାର୍ଷ୍ଟ ପଏଣ୍ଟ। ନେକ୍ସଟ ପଏଣ୍ଟ କ'ଣ ଦେଲା? ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁ ଦ୍ୱୟର ଦୂରତା ସେମାନଙ୍କ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତର ପରମ ମାନ ସହ ସମାନ ହେବ। ମନେକର ଦେଖାଦେଲା ପି ହେଲା -2, କ୍ୟୁ ହେଲା କ'ଣ ହେଲା 5। ତାହେଲେ ଆମେ ପି କ୍ୟୁ ଦୂରତା କେମିତି ବାହାର କରିବା? ମାଇନସ୍ କରି ବାହାର କରିବା। 2 ମାଇନସ୍ 5 ତ କ'ଣ ଆସିଯାଉଛି ପିଲାମାନେ? -7। ତ -7 ପରମ ମାନ ବାହାର କରିବା। କେବେ ବି ଋଣାତ୍ମକ ଆସିବ ନାହିଁ, ଋଣାତ୍ମକ ମାଇନସ୍ରେ କେବେ ବି ସଂଖ୍ୟା ଆସିବନି, ସବୁବେଳେ କ'ଣ ଆସିବ? ପ୍ଲସ୍ରେ ହିଁ ଆସିବ। ସେଥିପାଇଁ ତାର ଆମେ କ'ଣ ବାହାର କରୁଥିବା? ପରମ ମାନ ବାହାର କରୁଥିବା। ତାହେଲେ କ'ଣ ହେଇଯିବ ପିଲାମାନେ? +7। କ'ଣ ହେଇଯିବ? +7। ବୁଝିଲା ପିଲାମାନେ? ଯଦି ଆମର ଦୁଇଟା ଭିତରେ ଡିଷ୍ଟାନ୍ସଟା ଯଦି ମାଇନସ୍ରେ ଆସୁଛି, ତାହେଲେ ଆମେ ତାକୁ କ'ଣ କରିବା? ପ୍ଲସ୍ ପରମ ମାନ ନେଇଯିବା, ତାକୁ ପ୍ଲସ୍ରେ କନଭର୍ଟ କରିବା। ସେ କ'ଣ କହିଲା? ଆମର ଗୋଟିଏ ସରଳରେଖା ଉପରେ ଯଦି ଦୁଇଟି ପଏଣ୍ଟ ଅଛି, ତା ଡିଷ୍ଟାନ୍ସ ସବୁବେଳେ କ'ଣ ହେବ ପିଲାମାନେ? ଧନାତ୍ମକରେ ହିଁ ଆସିବ, କେବେ ବି ଋଣାତ୍ମକ ହେବ ନାହିଁ। ତା ଦେଖ ଦେଖିବା ମଧ୍ୟବର୍ତ୍ତୀତା, ମଝିର ବିନ୍ଦୁଟି। ଦେଖ ପିଲାମାନେ, ଏଇ ଦୁଇଟା ବିନ୍ଦୁର ମଝିରେ କ'ଣ ଅଛି? ବି ଅଛି। ତାହେଲେ ଆମର ଏ ବି ପ୍ଲସ୍ ବି ସି ଯଦି ମିଶେ ତାହେଲେ କ'ଣ ହେବ? ପୁରା ଏ ସି ଆସିବ ନା ନାହିଁ? ତାହା ହିଁ ଦେଇଛି। ଦେଖ ରେଖାଖଣ୍ଡ, ରେଖାଖଣ୍ଡ ମାନେ କ'ଣ ପିଲାମାନେ? ଏଇ ସରଳ ରେଖା ଉପରେ ଦୁଇଟି ବିନ୍ଦୁ ନିଅ, ଏ ଆଉ ବି। ତ ଏଇ ଏ ଆଉ ବି ବିନ୍ଦୁକୁ କ'ଣ କୁହାଯାଏ ପିଲାମାନେ? ଏ ବିକୁ କ'ଣ କୁହାଯାଏ? ରେଖାଖଣ୍ଡ। ବା ଏହା ଉପରେ କେମିତି ଦବ ପିଲାମାନେ ଲାଇନ୍? ଏଇପରି ଲାଇନ୍ ଦବ। ସରଳ ରେଖା ମାନେ କିପରି ଲେଖିବ ପିଲାମାନେ? ଏଇପରି ଲେଖିବ ନା ନାହିଁ? ଏ ବି ସରଳ ରେଖା ମାନେ କିପରି ଲେଖିବ? ଏ ବି ଉପରେ ଏମିତି ଏରୋ ମାର୍କ ଦେଇ ଲେଖିବ ଲାଇନ୍ଟି। ଏ ଡି ସରଳ, ଏ ବି ସରଳ ରେଖା ମାନେ କ'ଣ? ରେଖାଖଣ୍ଡ ମାନେ କିପରି ଲେଖିବ? ରେଖାଖଣ୍ଡର ସାଇନ୍ ଏପରି, ସରଳ ରେଖାର ସାଇନ୍ କ'ଣ ପିଲାମାନେ? ସେ ସରଳ ରେଖା ସିମ୍ବଲ କିପରି? ଏଇପରି। ତାହେଲେ ଏମାନଙ୍କର ଭିତରେ କେତୋଟି ଲେଖା ବିନ୍ଦୁ ଅଛି ପିଲାମାନେ? ଅସଂଖ୍ୟ ବିନ୍ଦୁ ଅଛି ନା ନାହିଁ? ଏମାନେ କ'ଣ ଦେଖ, ସରଳ ରେଖାରେ କ'ଣ କରିବ ପିଲାମାନେ? ଆମେ ବଢ଼େଇ ପାରିବା, ଦୁଇ ସାଇଡ଼ରେ କ'ଣ କରିବା? ବଢ଼େଇ ପାରିବା। ଏହାର ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ନାହିଁ, କାହାର ନାହିଁ?
ସରଳ ରେଖା ଯଦି ଏରୋ ମାର୍କ ଦେଇଥିବ ପିଲାମାନେ, ସେହା କ'ଣ ଗୋଟେ ସରଳ ରେଖା। ସେଇ ସରଳ ରେଖା କ'ଣ ପିଲାମାନେ? ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ନାହିଁ। ଆମେ ଯେତେ ଚାହିଁଲେ ସେତେ କ'ଣ କରିପାରିବା? ବଢ଼େଇ ପାରିବା। ଏହାକୁ ଆମେ ଯେତେ ଚାହିଁଲେ କ'ଣ କରିବା? ସେତେ ସେତେ ବଢ଼େଇ ପାରିବା। ଯଦି ପିଲାମାନେ ଏପରି ଦେଇଦେଲା, ତାହେଲେ ଏଇଟା କ'ଣ ରେଖାଖଣ୍ଡ ହେଇଗଲା। ଏହାର ଆଦ୍ୟ ବିନ୍ଦୁ ବି ଅଛି, ପ୍ରାନ୍ତ ବିନ୍ଦୁ ବି ଅଛି। ଏହାକୁ ଆମେ ଆଉ ବଢ଼େଇ ପାରିବା ନାହିଁ। ବୁଝିଲା ନାହିଁ? ରେଖା ଆଉ ସରଳ ରେଖା ଭିତରେ ଡିଫରେନ୍ସ କ'ଣ? ରେଖାଖଣ୍ଡ ରେଖାଖଣ୍ଡ ଆଉ ସରଳ ରେଖା ଭିତରେ ଡିଫରେନ୍ସ କ'ଣ? ଯଦି ଆମର ଉପରେ ଏହିପରି ଏରୋ ମାର୍କ ଅଛି, ତାହେଲେ କ'ଣ କରିବା ପିଲାମାନେ? ଆମେ ଦୁଇ ସାଇଡ଼ ଯାକ ବଢ଼େଇ ପାରିବା। ଯଦି ଏହିପରି ରେଖାଖଣ୍ଡ ସିମ୍ବଲ ଅଛି, ତାହେଲେ କ'ଣ କରିବା ପିଲାମାନେ? ସେ ଆଉ ବଢ଼େଇ ପାରିବା ନାହିଁ। ତା ସୀମିତ ଗୋଟେ କ'ଣ ହେଲା, ସୀମିତ ଭିତରେ ରହିଥିବ। ଏହା କ'ଣ ଅସୀମିତ, ଏହାକୁ ଆମେ ଯେତେ ହେଲେ ବଢ଼େଇ ପାରିବା। ଏମାନଙ୍କ କେତେ ଲେଖା ବିନ୍ଦୁ ଅଛି ପିଲାମାନେ? ଅସଂଖ୍ୟ ଲେଖା ବିନ୍ଦୁ ଅଛି। ଦେଖ ରଶ୍ମି, ରଶ୍ମି ମାନେ ଆମେ କ'ଣ ପିଲାମାନେ? ରେଖାଖଣ୍ଡ ମାନେ ଦୁଇଟା ଜାଗାର ବିନ୍ଦୁର ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ଅଛି, ମାନେ ଗୋଟେ ବିନ୍ଦୁ ଷ୍ଟାର୍ଟ ହେବ, ଆଉ ଗୋଟେ ବିନ୍ଦୁ ଲାଷ୍ଟ ହେଇଯିବ। ଆଉ ରେଖାଖଣ୍ଡ ମାନେ ଦୁଇଟା ଜାଗାର ବିନ୍ଦୁ ଲାଷ୍ଟ ହେବନି, ସେ ଚାଲିଥିବ ସେମିତି ବଢ଼ି ବଢ଼ି। ରଶ୍ମି ମାନେ କ'ଣ? ଗୋଟିଏ ଆଦ୍ୟ ବିନ୍ଦୁ ବା ଗୋଟିଏ ପ୍ରାନ୍ତ ବିନ୍ଦୁ ଷ୍ଟାର୍ଟ ହେବ, ଆଉ ଗୋଟେ ସେଇଟା କ'ଣ ବଢ଼ି ବଢ଼ି ଚାଲିଥିବ ସେମିତି। ଗୋଟେ ସାଇଡ଼ ଏରୋ ମାର୍କ ହିଁ ରହିବ। ଏହାର ସିମ୍ବଲ କିପରି ରହିବ? ଏଇ ଉପରେ ଗୋଟିଏ ଏରୋ ମାର୍କ ରହିବ। ଏ କୁ ଏ ବିର କ'ଣ କୁହାଯାଏ? ଶୀର୍ଷ ବିନ୍ଦୁ କୁହାଯାଏ। ଶୀର୍ଷ ବିନ୍ଦୁ ମାନେ ଷ୍ଟାର୍ଟିଂ ବିନ୍ଦୁ ଥିବ, ମାତ୍ର ଲାଷ୍ଟ ବିନ୍ଦୁ ଏହାର ନଥିବ, ଏହା ବଢ଼ି ବଢ଼ି ହିଁ ଚାଲିଥିବ। ବୁଝିଲା ନାହିଁ? ମାନେ ଏହାକୁ କ'ଣ ଶୀର୍ଷ ବିନ୍ଦୁ କୁହାଯାଏ। ସେପରି ଏକ ବିପରୀତ ରଶ୍ମି ମାନେ ଓ ଏ ବି ର ବିପରୀତ ରଶ୍ମି କ'ଣ ହେବ? A C. A B B A ର ବିପରୀତ ରଶ୍ମି କ'ଣ ହେବ ପିଲାମାନେ? ବି ସି। ବୁଝିଲା ନାହିଁ? ଏକ ରେଖୀ ଆଉ ଏକ ରେଖୀ। ଏକ ରେଖୀ ମାନେ କ'ଣ ଥିବେ? ଦୁଇଟା ଜାଗା ଶୀର୍ଷ ବିନ୍ଦୁ ଗୋଟିଏ ହିଁ ରେଖାରେ ଥିବେ। ଦେଖ, ଦୁଇଟା ଜାଗା ଶୀର୍ଷ ବିନ୍ଦୁ ଗୋଟିଏ ରେଖାରେ ଅଛି ନା ନାହିଁ? ବି ଏ ଗୋଟେ ରେଖାରେ ଅଛି, ଗୋଟିଏ ରେଖାରେ ବି ସି ମଧ୍ୟ କ'ଣ ଅଛି? ରଶ୍ମି ଗୋଟିଏ ରେଖାରେ। ଦୁଇଟା ଜାଗା ରଶ୍ମି ଗୋଟିଏ ହିଁ ରେଖାରେ ଅଛନ୍ତି। ଏକ ରେଖୀ ମାନେ ଦେଖ, ଦୁଇଟା ଜାଗା ରଶ୍ମି ଅଲଗା ଅଲଗା, ପି କ୍ୟୁ ଅଲଗାରେ ଅଛି ଆଉ କ୍ୟୁ ପି ଆର୍ ମଧ୍ୟ କ'ଣ ଅଛନ୍ତି? ଅଲଗାରେ ଅଛନ୍ତି। ତାକୁ କ'ଣ କୁହାଯାଏ? ନୈକ ରେଖୀ। ତାହେଲେ କ'ଣ ହେଇପାରିବ ପିଲାମାନେ? ବି ଏ ରଶ୍ମି ଗୋଟିଏ ହେଇପାରିବ, ବି ଏ ରଶ୍ମି ଆଉ କ'ଣ ପିଲାମାନେ? ବି ସି ରଶ୍ମି ଗୋଟିଏ ରେଖାରେ ଅଛନ୍ତି। ସେହିପରି ପି କ୍ୟୁ ରଶ୍ମି ଆଉ କ'ଣ ପିଲାମାନେ? ପି ଆର୍ ରଶ୍ମି କ'ଣ ଅଛନ୍ତି? ନୈକ ରେଖୀ ମାନେ କ'ଣ ଅଲଗା ଅଲଗା ଅଛନ୍ତି। ସ୍ଥାନାଙ୍କ ଦେଖ ପିଲାମାନେ, ସ୍ଥାନାଙ୍କ ମାନେ ଦେଖ ପିଲାମାନେ, ଆମର ଯଦି ଏହା ଯଦି ମିଡ଼ିଲ୍ ପଏଣ୍ଟ ହେଲା, ମାନେ ଓ ହେଇଗଲା, ଆମର ପୂର୍ଣ୍ଣ ସଂଖ୍ୟାର ଲାଇନ୍ କ'ଣ ସଂଖ୍ୟା ରେଖାରେ ଆମେ କିପରି ଦେଖାଉଥିଲେ? ଏଇ ସାଇଡ଼୍ ଯଦି ମିଡ଼ିଲ୍ ଯଦି ଶୂନ ହେଲା, ଏଇ ସାଇଡ଼୍ କ'ଣ ଧନାତ୍ମକ ଆସିବ, ଏଇ ସାଇଡ଼୍ ଋଣାତ୍ମକ ଆସିବ ନା ନାହିଁ? ଏହା ଯଦି +1, ଏପଟ ସାଇଡ଼୍ କ'ଣ -1। ଯଦି ଆମେ ଏଇ ରେଖାଖଣ୍ଡରେ ଏଇ ବି ବିନ୍ଦୁ କ'ଣ ନେଇଗଲେ? ଆମେ ଜିରୋ ନେଇଗଲେ, ମିଡ଼ିଲ୍ ପଏଣ୍ଟ ନେଇଗଲେ, ମୂଳ ବିନ୍ଦୁ ନେଇଗଲେ, ଜିରୋ ନେଇଗଲେ, ତାହେଲେ ଆମର ଏ ବି ଇକ୍ୱାଲ୍ କ'ଣ ଆସିବ ପିଲାମାନେ? ବି ଏ ଲେଫ୍ଟ ସାଇଡ଼୍ ଗଲା, ତାହେଲେ କ'ଣ ହେବ? ଋଣାତ୍ମକ ଆସିବ। ବି ସି କ'ଣ ଆସିବ? ଧନାତ୍ମକ ଆସିବ। ତାକୁ କ'ଣ ସ୍ଥାନାଙ୍କ କୁହାଯାଏ। ଯଦି ଏହାର ସ୍ଥାନାଙ୍କ ଯଦି ମନେକର ଏ, ତାହେଲେ ଏଇଟା କ'ଣ ହେବ? ମାଇନସ୍ ଏ। ଏହା କ'ଣ ହେବ ପିଲାମାନେ? ପ୍ଲସ୍ ଏ। ବୁଝିଲା ନାହିଁ? ଲେଫ୍ଟ କଲେ ମାଇନସ୍ ଆସିବ, ରାଇଟ୍ କଲେ କ'ଣ ଆସିବ? ପ୍ଲସ୍ ଆସିବ ମୂଳ ବିନ୍ଦୁରୁ। ନେକ୍ସଟ ଦେଖ କ'ଣ ଅଛି। ଦେଖ ପିଲାମାନେ, ସ୍ଥାନାଙ୍କ ମାଧ୍ୟମରେ ରଶ୍ମି ଆଉ ରେଖାଖଣ୍ଡର ବିକଳ୍ପ ସଂଜ୍ଞା। ଦେଖ, ଏହା ଦେଖିଲା ଗୋଟେ ସ୍ଥାନାଙ୍କ ମାଧ୍ୟମରେ ରଶ୍ମି ଆଉ ରେଖାଖଣ୍ଡ କିପରି। ଦେଖ, ଏହା ଦେଖ, ଏଥିରେ ଆମେ ଏ ସି କୁ କ'ଣ କହିବା? ରଶ୍ମି କହିବା। ଏ ବି କୁ କ'ଣ କହିବା? ରଶ୍ମି କହିବା। ସେମିତି ବି ସି କୁ କ'ଣ କହିବା? ରେଖାଖଣ୍ଡ କହିବା। ବୁଝିଲା ନା? ସ୍ଥାନାଙ୍କ ଅନୁସାରେ କିପରି ହେଲା? ଏ ବି କ'ଣ ହେଲା ପିଲାମାନେ? ଏ ସି ଆଉ ଏ ସି ଆଉ ଏ ବି କ'ଣ ହେଲା ମାନେ ରଶ୍ମି ହେଲା। ସି ବି କ'ଣ ହେଲା ପିଲା? ରେଖାଖଣ୍ଡ ହେଲା। ଦେଖ, ଏଥିରେ କ'ଣ ଦେଲା? ଏ ବି ର ସ୍ଥାନାଙ୍କ କ'ଣ ଦେଲା? ଏ ବି ଏ ର ସ୍ଥାନାଙ୍କ ଏକ୍ସ, ବି ର ସ୍ଥାନାଙ୍କ ୱାଇ। ତାହେଲେ ଏକ୍ସ କ'ଣ ପିଲାମାନେ? ଲେସ୍ ଦେନ୍ ୱାଇ, ମାନେ ଏକ୍ସ କାଠୁ? ୱାଇ ରୁ ସାନ ଦେଇଛି। ତାହେଲେ ଏ ବି ରଶ୍ମି, ଏ ବି ରଶ୍ମି କ'ଣ ହବ ପିଲାମାନେ? ଏ ବି ଯଦି ପି ଆସିଲା, ଦୂରତା କେତେ ଆସିଲା? ପି। ତାହେଲେ ପିଟା କ'ଣ ହବ? ପି ବିଲଙ୍ଗସ୍ ଟୁ କାହା ଭିତରେ ରହିବ? ଏଇ ଏ ବି ରଶ୍ମି ଭିତରେ ରହିବ ନା ନାହିଁ? P belongs to A B ରଶ୍ମି। ଏଇ ଯେଉଁ ପିଟା ଆସିବ କାହା ଭିତରେ ରହିବ ପିଲାମାନେ? ଏ ବି ଭିତରେ ରହିବ। ତାହେଲେ ପି ର ସ୍ଥାନାଙ୍କ କ'ଣ ହବ? ପି ର ସ୍ଥାନାଙ୍କ କ'ଣ ହବ ପିଲାମାନେ? ହେଲେ ତ ଏଇ ଉପରେ ରହିପାରେ, ନହେଲେ ବି ର ତଳୁ ରହିବ। ତାହେଲେ କ'ଣ ହବ? ସ୍ଥାନାଙ୍କ ଗ୍ରେଟର ଦାନ୍ ଇକ୍ୱାଲ୍ କ'ଣ ହବ? ଏକ୍ସ, ଏକ୍ସ ରୁ ବଡ଼ ହିଁ ଆସିବ। ଏ ଆଉ ପି ର ଭିତର ବିନ୍ଦୁରେ ଯଦି ପି ହୁଏ, ତାହେଲେ ପି କ'ଣ ହବ ପିଲାମାନେ? ଏକ୍ସ ରୁ ବଡ଼ ହିଁ ରହିବ। ସେମିତି ଏ ସି, ଏ ସି ମାନେ କ'ଣ ହେଇଗଲା ପିଲାମାନେ? ପି ଯଦି ବିଲଙ୍ଗସ୍ ଟୁ ଏ ବି ହୁଏ, ପି ଯଦି ବିଲଙ୍ଗ କ'ଣ ହୁଏ ପିଲାମାନେ? ଏ ବି। ପି ଆଉ ଏ ପି ଆଉ କ'ଣ ଏ ସି ମାନେ କ'ଣ? ପି ବିନ୍ଦୁଟି କାହା ଭିତରେ ରହିବ? ଏ ସି ଭିତରେ ରହିବ ନା? ଏ ସି ସରଳ ଏ ସି ରଶ୍ମି ମାନେ ଏ ସି ଭିତରେ ହିଁ ରହିବ। ଏଇ ପି ବିନ୍ଦୁଟି କୋଉ ଭିତରେ ରହିବ? ଏଇ ବିନ୍ଦୁରେ ରହିଲେ ଏହା କ'ଣ ଅଛି? ଲେସ୍ ଦେନ୍ ନା ନାହିଁ? ରାଇଟ୍ ସାଇଡ଼୍ ଆସିଲା ମାନେ କ'ଣ ହେବ? ଲେସ୍ ଦେନ୍। ତାହେଲେ ଏକ୍ସ କ'ଣ ରହିବ? ଏହାଠୁ ବଡ଼ ରହିବ ନା ନାହିଁ? ଏଇ ସାଇଡ଼୍ ଆସିଲା ଲେସ୍ ଦେନ୍ ରହିବ, ତାହେଲେ ଏକ୍ସ ଏମାନଙ୍କଠୁ କ'ଣ ହେବ? ବଡ଼ ହେବ। ତ ଗ୍ରେଟର ଦେନ୍ ଇକ୍ୱାଲ୍ କ'ଣ ହେବ? ଏକ୍ସ ହେବ। ତାହେଲେ ଏ ବି, ଏ ବି ମାନେ କ'ଣ? ରେଖାଖଣ୍ଡ ହେଲା। ରେଖାଖଣ୍ଡ କ'ଣ ହେଲା? ବିଲଙ୍ଗସ୍ ଟୁ କ'ଣ ହେବ? ଏଇ ବି ସି ରଶ୍ମି ଉପରେ ଅଛନ୍ତି ନା? ଏ ବି କାହା ଉପରେ ଅଛନ୍ତି ପିଲାମାନେ? ଏ ବି ରଶ୍ମି, ଏ ବି ରେଖାଖଣ୍ଡ, ସରି, ସରଳରେଖା ଉପରେ ହିଁ ଅଛନ୍ତି। ତାହେଲେ ଏକ୍ସ କ'ଣ କେଉଁ ଭିତରେ ରହିବ ପିଲାମାନେ? ଏକ୍ସ କାହା ଭିତରେ ରହିବ? ଲେସ୍ ଦେନ୍ ମାନେ ଏକ୍ସ ଉପରେ ବି ଆସିପାରେ। ଏକ୍ସ ଲେସ୍ ଦେନ୍ ଇକ୍ୱାଲ୍ ପିଟା କାହା ଉପରେ ରହିବ ପିଲାମାନେ? ପିଟା ଏକ୍ସ ସହିତ ସମାନ, ନହେଲେ ଏକ୍ସରୁ ବଡ଼। ଆଉ କାହା ସହିତ ସମାନ? ୱାଇ ଉପରେ ରହିବ, ନହେଲେ ୱାଇରୁ ସାନ ରହିବ। ବୁଝିଲା ନାହିଁ ପିଲାମାନେ? ଏକ୍ସଟା ଯଦି ଆମର ଏ ବି ଯଦି ନେବା, ଏ ବି ରେଖାଖଣ୍ଡ ନେବା, ଏ ବି ରଶ୍ମି ନେଲେ ଏ ଏକ୍ସ ଉପରେ ହେଉଥିଲା, ୱାଇ ଉପରେ ଆସୁନଥିଲା। ଏ ବି ରେଖାଖଣ୍ଡ ନେବା ପିଲାମାନେ, ଏକ୍ସ ଉପରେ ବି ଆସିପାରେ, ୱାଇ ଉପରେ ବି ଆସିପାରେ, ନହେଲେ ଏଇ ଦୁଇଟା ଭିତରେ ହିଁ ଆସିବ। ସେମିତି ଏ ବିର ମଧ୍ୟବିନ୍ଦୁ ଆମେ କିପରି ବାହାର, ଏଇ ଦୁଇଟା ଭିତରେ ମଧ୍ୟବିନ୍ଦୁ କିପରି ବାହାର କରିପାରିବ ପିଲାମାନେ? ଯାହା ଦେଇଥିବ ସ୍ଥାନାଙ୍କ ସେଥିରେ ପ୍ଲସ୍ କରିବ, ବାଇ ଟୁ କରିବ। ବୁଝିଲା ନାହିଁ? ଦୁଇଟା, ସରି, ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ବାହାର କରିବା ପାଇଁ କହିଲେ କ'ଣ କରିବ? ଦୁଇଟା ଜାଗା ସ୍ଥାନାଙ୍କକୁ ପ୍ଲସ୍ କରିବ, ବାଇ କ'ଣ କରିବ? ଟୁ କରିବ।
ବୁଝିଲା ପିଲାମାନେ? ଯଦି ଏଥିରେ କିଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.